ଦାଖଲ କରିଛେ କ୍ରାଇମବ୍ରାଞ୍ଚ। ତ ସେନେ ଯେନ୍ ଦଫା ଗୁଡ଼ାକ ଲାଗିଛେ, 307, 302 ଆର୍ମ ଆକ୍ଟ, ଅନେକ ଦଫା ମାନ ଲାଗିଛେ। କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର ଦିଗଟାକେ ଯେନ୍ 120B ସେଟା ଯେନ୍ ନାଇଁ ଲାଗି, ତାକେ ନେଇକରି ବିଭିନ୍ନ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହଉଛେ। ତ କାଣା କହିବେ ଯେ ଯେନ୍ ଘଟଣାଟା ଘଟଲା, ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦାହାଡ଼େ ହତ୍ୟା କରାଗଲା, ତ ସେଠି କାଣା ମୁଦାଲା ବଚିଯିବାର ସମ୍ଭାବନା ଅଛେ କେଁ? ପରିଚୟ ଦେବେ କହିବେ।
ମାନସ ସିନ୍ହା, ଆଇନଜୀବୀ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାର୍। ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚନ୍ ଉଠେଇଲେ 120B ବିଷୟରେ, ସେ ବିଷୟରେ ମୁଁ କହିବାକୁ ଚାହୁଁଛି କି କ୍ରାଇମବ୍ରାଞ୍ଚ ତା'ର ତଦନ୍ତକୁ ପୁରା ନିଷ୍ଠାପର ସହ କରିଛି ଏବଂ ଷଡ଼ଯନ୍ତ୍ର ବିଷୟରେ କୌଣସି ପ୍ରକାର ଇଭିଡେନ୍ସ ନ ଆସିଥିବାରୁ ସେ ଦଫାଟି ଲଗାଯାଇ ନାହିଁ। ଆଉ ବର୍ତ୍ତମାନ କୋର୍ଟରେ ଉକ୍ତ ମକଦ୍ଦମାଟି ପେଣ୍ଡିଂ ଅଛି। ତେଣୁ ସଜା ହେବ କି ଖଲାସ ହେବ, ସେଇଟା ଡ୍ୟୁରିଂ ଟ୍ରାଏଲ୍ ଆଉ during the collection of evidence, କେଉଁ ପ୍ରକାର ସାକ୍ଷୀମାନେ କୋର୍ଟରେ ବୟାନ ଦେବେ, ତା ଉପରେ ନିର୍ଭର କରେ।
ତ ଆପଣ କାଣା ଭାବୁଛନ୍, କ୍ରାଇମ୍ ତାର କାମ ଠିକ୍ ହିସାବରେ କରିଛି?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏକ ବହୁତ ଭଲ ଇନଭେଷ୍ଟିଗେସନ୍ ଏଜେନ୍ସି। ଏହାର ବିଗତ ଦିନମାନଙ୍କରେ ବହୁତ ବଡ଼ ବଡ଼ କେସ୍ ମଧ୍ୟ ସେ ଉଜାଗର କରିଛନ୍ତି ଏବଂ ଦୋଷୀକୁ କାଠଗଡ଼ା ପର୍ଯ୍ୟନ୍ତ ନେଇଛନ୍ତି ଏବଂ ପବ୍ଲିକକୁ ଏବଂ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପ୍ରପର୍ ଉଚିତ ଦଣ୍ଡ ପ୍ରଦାନ କରିବାରେ ମଧ୍ୟ କ୍ରାଇମବ୍ରାଞ୍ଚ ତା'ର ଉକ୍ତ କେସ୍ଟିକୁ ବହୁତ ଭଲ ଭାବରେ କରିଛନ୍ତି।
କିନ୍ତୁ ଅନେକ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତକେ ନେଇକରି ପ୍ରଶ୍ନ ଉଠିଛି, ବିଗତର ଘଟଣା ଗୁଡ଼ା।
ପ୍ରତ୍ୟେକ କେସ୍ ପ୍ରତ୍ୟେକ କେସ୍ ଠାରୁ ପୃଥକ ଥାଏ। ଏ କେସ୍ଟି ଜଳ ଜଳ ଦେଖାଯାଉଛି କ'ଣ ହେଇଛି। ଏଇଟା ବହୁତ ସାଇଣ୍ଟିଫିକ୍ ୱେରେ କରାହେଇଛି। କ୍ରାଇମବ୍ରାଞ୍ଚ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସାଇଣ୍ଟିଫିକ୍ ୱେରେ କରିବା ପାଇଁ ଏବଂ କ୍ରାଇମବ୍ରାଞ୍ଚ ଉପରେ ଝାରସୁଗୁଡ଼ା ପବ୍ଲିକ ତଥା ନ୍ୟାୟ ବ୍ୟବସ୍ଥା ଉପରେ ଝାରସୁଗୁଡ଼ା ପବ୍ଲିକର ପୁରା ବିଶ୍ୱାସ ରହିଛି।
ସାର୍, ପରିଚୟ ଦେବେ ଆଉ କହିବେ ଯେ ବହୁତ ପ୍ରତୀକ୍ଷିତ ଯେନ୍ କ୍ରାଇମ୍ ନବଦାସ ହତ୍ୟାକାଣ୍ଡର ଯେନ୍ ଚାର୍ଜସିଟ୍ ଦାଖଲ କରବାର ଥିଲା, ଯେନ୍ଟାକି 120 ଦିନର ସମୟ, 118 ଦିନରେ କାଲ୍ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛେ ଆପଣଙ୍କର କ୍ରାଇମବ୍ରାଞ୍ଚ। ତ ସେନେ 307, 302 ଆର୍ମ ଆକ୍ଟ ଅନେକ ଦଫା ଲାଗିଛେ, କିନ୍ତୁ ଗୁଟେକେ ନେଇକରି ପ୍ରଶ୍ନ ଉଠୁଛେ, ଯେନ୍ଟାକି 120B, ଯେନ୍ଟା ଷଡ଼ଯନ୍ତ୍ର, ତାହାକେ ନେଇକରି ପ୍ରଶ୍ନ ଉଠୁଛେ ଏବଂ ବିଭିନ୍ନ ଆଲୋଚନା ହେଉଛି ଯେ ମାନେ ଯେ ଅଭିଯୁକ୍ତ ତାକେ ଖସାଇ ଦେବା ଲାଗି ପ୍ରୟାସ ହେଉଛି ବୋଲି। ତ ଆପଣ କାଣା ମତ ରଖିବେ? ପହଲା ପରିଚୟ ଦେବେ, ମତ ରଖିବେ ସାର୍।
ମୁଁ ବସନ୍ତ ସାହୁ, ଆଡ଼ଭୋକେଟ୍, ଝାରସୁଗୁଡ଼ା ଜିଲ୍ଲା କୋର୍ଟର। କଥା ହେଲା, ଚାର୍ଜସିଟ୍ ଯେଉଁ 89 ୱିଟନେସେସ୍ ଅଛନ୍ତି ଚାର୍ଜସିଟ୍ରେ ଯାହା ଜଣାପଡ଼ୁଛି ଏବଂ 540 ପୃଷ୍ଠା ଉପରେ ବୋଧେ।
543 ପୃଷ୍ଠା।
543 ପୃଷ୍ଠାର କରାଯାଇଛି ଚାର୍ଜସିଟ୍। ଏଇଟା ଯେଉଁ ପ୍ରସ୍ତୁତ କରାହେଲା ଚାର୍ଜସିଟ୍, ଅନ୍ ଅର୍ ବିଫୋର୍ 120 ଡେଜ୍ ଏଇ 302 ସେକ୍ସନରେ ଦେବା କଥା ଇନଭେଷ୍ଟିଗେସନ୍ ଅଥରିଟି। କିନ୍ତୁ ସେମାନେ କ'ଣ କଲେ? ଲାଷ୍ଟ ସମୟ, ଲାଷ୍ଟ ଦିନ, ସେଇଟା ପୁଣି ଛୁଟି ଦିନ, ଗତକାଲି ଛୁଟି ଥିଲା। ଅତି ସତେ ଯେମିତି ଇନ୍ ଟାଇମ୍ ଦେଉଛନ୍ତି, ଲାଷ୍ଟ ସମୟରେ ହିଁ ଦେଲେ। ଭାବୁଥିଲେ ଦେବେନି ବୋଲି। ଯେଉଁଟା ଦେଇଛନ୍ତି ଆପଣ ଦେଖନ୍ତୁ, ସନ୍ଦେହ ସୃଷ୍ଟି କରୁଛି। ଏଇଟା ଗୋଟେ ଖାଲି ମିଛରେ। ଆମେ ଜାଣିଥିଲୁ, ଆମେ ପୂର୍ବରୁ କହିଛୁ ଯେ କିଛି ନହେଲେ ସେମାନେ ଖାଲି କହିବେ କି ନାଇଁ, ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କଲୁ ଏବଂ ଗୋପାଳ ଦାସ ହିଁ କେବଳ ଏଥିରେ ଅଭିଯୁକ୍ତ। ଆରେ, ଗୋପାଳ ଦାସ ଯଦି ଅଭିଯୁକ୍ତ ଅଛି, ସେ ତ ମାରିଲା, କିଛି ତା ନିଜେ ବିଚାର କଲା, ନିଜେ ମାରିଲା, ନିଜେ ସବୁ କଲା। କନସ୍ପିରେସି ପାର୍ଟଟା କୁଆଡ଼େ ଗଲା? 120B ସେ ସେକ୍ସନ୍ କୁଆଡ଼େ ଗଲା? ସେ ସେକ୍ସନ୍ ଲାଗିବା ଉଚିତ। ଏଇଟା କ'ଣ ସାଧାରଣ ଜିନିଷ ନା? ଆଇନଗତ ଦୃଷ୍ଟିକୋଣରୁ କ'ଣ ଆମକୁ ଆଉ ବୁଝିବାକୁ ବାକି ରହିଲା? ତେଣୁ ଚେଷ୍ଟା କରାଯାଉଥିଲା ଶେଷ ପର୍ଯ୍ୟନ୍ତ କେମିତି ଗୋପାଳର ବେଲ୍ ହେଇଯାଉ। ଆଚ୍ଛା, ବେଲ୍ ହେଇଯିବ ଯେହେତୁ ଚାର୍ଜସିଟ୍ ଫାଇଲ୍ ନହେଲେ 120 ଦିନ ଭିତରେ। ଯେମିତି ପରଦିନ ଆପଣମାନେ ସାରା ଓଡ଼ିଶାରେ ମିଡ଼ିଆ ବନ୍ଧୁମାନେ, ଆମ ଇଲେକ୍ଟ୍ରୋନିକ୍ସ ଏବଂ ପେପର ମିଡ଼ିଆ ମାନେ ଯେଉଁ ପ୍ରକାର ହୋ ହଲ୍ଲା କଲେ, ସେ ବାଧ୍ୟ ହେଇକିରି 2 ଦିନ ପୂର୍ବରୁ ଦେଲେ, ନହେଲେ ତାହା ବି ଦେଇନଥାନ୍ତେ। ଅନ୍ୟାନ୍ୟ ଛୋଟ ମୋଟ କେସ୍ରେ ଯେତେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଉଛି ରାଜ୍ୟ ସରକାର, ସେ ତ ଭାରି ବୀରଦର୍ପରେ ଆସି ଆପଣ 2 ଦିନ ଭିତରେ ବା 4 ଦିନ ଭିତରେ ପ୍ରେସ୍ ମିଟ୍ ଡାକି ଅମକ କଲୁ, ସମକ କଲୁ, ଏଇଟା କଲୁ, ସେଇଟା କଲୁ। ଏ କ୍ଷେତ୍ରରେ କ'ଣ ପାଇଁ 118 ଡେଜ୍, that is ଛୁଟି ଦିନ କ'ଣ ପାଇଁ? କିଏ କେମିତି ଯୋଜନା କଲା, ସିଏ କାହା ସହିତ ଯୋଜନା କଲା କି 120B ତାର ମୋଟିଭ୍, ତାର ଇଣ୍ଟେନସନ୍, କମିଶନ, ପ୍ରୋଭୋକେସନ୍, ଏଇଟାକୁ ନେଇକି ତ ମର୍ଡ଼ର କେସ୍ ନା। ଏ ଜିନିଷ କେଉଁଠି ଆସିଲା? ଆମେ କ'ଣ ଜାଣିନୁ ଗୁଳି ମାଡ଼ ହେଲା 307?
ଇଞ୍ଜର୍ଡ ହେଲେ, ତାକୁ ମେଡ଼ିକାଲ ନେଲେ, ତାପରେ that after ସେ ଡେଥ୍ କରିଗଲେ। 302 ଲାଗିବ, ସେ ଖାଲି 302, 300 ସରିଲା। ଏଥିରେ କାହାର କିଛି ସମ୍ପୃକ୍ତି ଜଣାପଡ଼ୁନି। ଏଥିରେ କ'ଣ ହେଇଛି ନା, ଆପଣ ଲକ୍ଷ୍ୟ କରିବେ, ଯେଉଁଟା ଡାଉଟ୍ କରୁଛି ସାରା ଓଡ଼ିଶାବାସୀ ଏବଂ ଆଇନଜୀବୀ ଆମର ବନ୍ଧୁମାନେ ସବୁ ମିଡ଼ିଆରେ ଯେଉଁ କଥା ତାଙ୍କ ମତାମତ ରଖୁଛନ୍ତି ଯେ ଲୋକଟାକୁ କେମିତି କେବଳ ଅନ୍ୟ କାହାକୁ ଘଣ୍ଟ ଘୋଡ଼େଇ, ଯେଉଁମାନେ ବଡ଼ ବଡ଼ ଯେଉଁମାନେ ଥିବେ ଏଥିରେ ମାଫିଆ ବୋଧହୁଏ କିମ୍ବା ଅନ୍ୟାନ୍ୟ ରାଜନୈତିକ ଦଳ, ତାଙ୍କର କେମିତି ତାକୁ ଘଣ୍ଟ ଘୋଡ଼ାଯିବ ବହୁତ ଚେଷ୍ଟା କରିଛି ଦକ୍ଷ CBI, crime branch. ଆଚ୍ଛା, ଏଇଟା କ'ଣ କ୍ରାଇମବ୍ରାଞ୍ଚର ଦକ୍ଷତା? କ୍ରାଇମବ୍ରାଞ୍ଚ ଓଡ଼ିଶାରେ ଯେତେ ନେଇଛି କେସ୍, କୁନ୍ଦୁଲିଠୁ ଆରମ୍ଭ କରି ଆପଣ ଯାଆନ୍ତୁ, ଯେତେ ଝିଅ ବୋହୂ ଯାହା ହେଇଛନ୍ତି, ଯେଉଁ ମର୍ଡ଼ର ହେଇଛନ୍ତି, ଯେଉଁ ଇଏ ହେଇଛନ୍ତି, କ୍ରାଇମବ୍ରାଞ୍ଚ କୌଣସି ଜାଗାରେ ଆପଣ ଦେଖିଛନ୍ତି ଗୋଟେ କନଭିକ୍ସନ୍ କିମ୍ବା ସଠିକ୍ ତଥ୍ୟ ଦେଇଛି କି? ଯଦି ଏଇଟା ପୋଲିସକୁ ଦିଆଯାଇଥାନ୍ତା, ଝାରସୁଗୁଡ଼ା ଜିଲ୍ଲା ପୋଲିସକୁ, ହୁଏତ କ୍ରାଇମବ୍ରାଞ୍ଚ ଅପେକ୍ଷା ସେମାନେ ବେଟର କରିଥାନ୍ତେ।
ତ ଏଇଟା ବଚାବା ଲାଗି ଚେଷ୍ଟା କରାଯାଉଛି କେନ?
ନିଶ୍ଚିତ। ଯଦି ଆପଣ 120B ଆଣିନାହାନ୍ତି, ଅନ୍ୟ କିଛି ଆଣିନାହାନ୍ତି, କ'ଣ କଲେ ଆପଣ? ଆପଣ କ୍ଲିଅର ଅନ୍ୟମାନଙ୍କୁ ବଚେଇ ଦେଲେ। ଏଇଥିରେ ବଚେଇ ଦେଇକି ସବମିଟ୍ କରିଦେଲେ ନା ଏତିକି ଲୋକ ସାକ୍ଷୀ ଦେଇଛନ୍ତି। ଇଏ ସାକ୍ଷୀରେ କ'ଣ ଡାଇରେକ୍ଟ ଏଭିଡେନ୍ସ କିଛି ଅଛି ଯେଉଁଟା ଆମେ ଦେଖିଛୁ? କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ। ତେଣୁ ତାକୁ ସୁଚିନ୍ତିତ ପୁଣି ଚେଷ୍ଟା କରିଥିଲେ ମଝିରେ କି ନାଇଁ, ଆମେ ଇଏ ଆମେରିକା ସଂସ୍ଥାକୁ ଦେବୁ ଇନଭେଷ୍ଟିଗେସନ୍। କାହିଁ, ଇଣ୍ଡିଆ ତ ସବୁ ଅଛି, CBI ଅଛି, ଆପଣ CBIକି ଦେଇପାରିଥାନ୍ତେ। ତାହା
ଖାଲି FBI କୁହାଗଲା, ଦିଆଗଲା ନାହିଁ।
ଦିଆଗଲା ନାହିଁ। FBI ବି ମାଗିଥିଲେ, ଅନରେବୁଲ୍ କୋର୍ଟ ତାକୁ ରିଜେକ୍ଟ କଲେ, ଯେଉଁଟା ଅଦ୍ଭୁତ ଯୁକ୍ତି ସେମାନଙ୍କର ଥିଲା, ଅଦ୍ଭୁତ ପ୍ରେ ଥିଲା କୋର୍ଟରେ। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ନୁହନ୍ତି, ସାରା ସମଗ୍ର ଓଡ଼ିଶା, ଭାରତବର୍ଷରେ ମଧ୍ୟ ଏଇଭଳିଆ ମର୍ଡ଼ର ହେଉଛି, ଜଣେ ମର୍ଡ଼ର କରି ସରିଲା, ଆଉ କିଛି ନାହିଁ। ଯଦି ଗୋପାଳ ଦାସର ଥିଲା ଯାହା ଚାର୍ଜସିଟ୍ କାଲି ସେମାନେ ପ୍ରେସମିଟ୍ରେ ଯେଉଁଟା ଦେଇଛନ୍ତି, ତାଙ୍କର ପ୍ରେସ୍ ଇସ୍ତିହାର ଖଣ୍ଡେ ଦେଇଛି, ପ୍ରେସ୍ ତ କେହି ବାହାରିଲେନି ଯେ ତାର ପୂର୍ବ ଶତ୍ରୁତା ଥିଲା, ସେମିତି କ'ଣ ଅନୁମାନ ଆମେ କରୁନଥିଲୁ? ଜନସାଧାରଣ କରୁନଥିଲେ?
ତ ପ୍ରଶ୍ନ ଉଠୁଛି, କାଣା ପୂର୍ବ ଶତ୍ରୁତା ଥିଲା, ସେଟା ଉଲ୍ଲେଖ ନାହିଁ ନା।
କାହିଁ ସେଇଟା ସେଇ ଜିନିଷ ପ୍ରକୃତର ଜିନିଷ ଯେଉଁଟା ଆପଣଙ୍କର ଥିଲା ଯେ ଯେଉଁଟା ପ୍ରାବଧାନ ଅଛି ଆଇନର, ତେବେ ସେ ଦିଗକୁ ଯିବନି?
ସେଇ କଥାଟା।
କ'ଣ ପାଇଁ ସେ ଥିଲା, କେଉଁ ମୋଟିଭ ଥିଲା, କେମିତି ଥିଲା, କାକୁ ଗୁଳି ଇସ୍ୟୁ କେମିତି କରାହେଲା, ସେ ଯଦି ଏଇସବୁ ଜିନିଷ କିଛି ନାହିଁ ନା 34 ଅଛି, ଅନ୍ୟ କେହି ତା ସହିତ ଅଛି। ଏତେ ବଡ଼ ସାହସ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଗୁଳି ମାରିବା ପାଇଁ ଜଣେ ସିଧା ଆସିବ, ଗୁଳି ମାରିଦେବ ନା? ଏଥିରେ କନସ୍ପିରେନ୍ସ ରହିଲା, କନସ୍ପିରେନ୍ସି ମୋଟିଭ ଏ ଜିନିଷ ଆପଣ ଆଣିଲେନି। ସାରା ସମଗ୍ର ଓଡ଼ିଶାର ଆପଣ ଦେଖନ୍ତୁ, ଯେତେ ଆଇନଜୀବୀ ଅଛନ୍ତି ପ୍ରାୟ ଏଇ ବିଷୟରେ କୋଶ୍ଚିନ୍ କରୁଛନ୍ତି। କାହିଁ କରୁଛନ୍ତି ଆପଣମାନଙ୍କୁ? ଆପଣମାନେ ପୁରା କ୍ରାଇମବ୍ରାଞ୍ଚ କାଳେ ଗୋଟିଏ ଦେଖେଇଲେ ମୋତେ ଗୋଟିଏ, not a single case, not a single case ମାନେ ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେନି।
ତ ସନ୍ତୋଷଜନକ ବିଲକୁଲ ନୁହେଁ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ କହିବାର।
ବିଲକୁଲ ନୁହଁ। କେବଳ ସରକାରକୁ କିମ୍ବା କିଛି ଗୋଷ୍ଠୀକି ଘଣ୍ଟ ଘୋଡ଼ିବା ପାଇଁ ଏମାନେ ବୋଧ ହୁଏ ଅତି ଉଚ୍ଚ ଧରଣର କିଛି ସାଲିସ କରାଯାଇଛି, ଯାହାକୁ ସାରା ଓଡ଼ିଶା ଝାରସୁଗୁଡ଼ାବାସୀ ଅଶାନ୍ତି। ଏଇ ଯେଉଁ ଚାର୍ଜସିଟ୍ ଦିଆଯାଇଛି, ଅତଏବ ତାହା ଡାହା ମିଛ ଏବଂ ସାରି ଦେଇକି ଗୋଟେ ଯାତ୍ରାକୁ କେମିତି ପ୍ରଥମ 4 ମାସ ଆଡ଼େଇ ଦେଲେ, ଲୋକଙ୍କୁ ଇଏ ପାଖକୁ ଆସିଲେନି, କାଲି ବି ଆସିଲେନି, ଖଣ୍ଡେ କାଗଜ ଦେଇଦେଲେ ଇନଭେଷ୍ଟିଗେସନ୍ ସଂସ୍ଥା। ଆଉ ଯଦି ଆଉ 2 ଦିନ ଢିଲା ହେଇଥାନ୍ତା, ମାନେ ବେନିଫିଟ୍ ଗୋଜ୍ ଟୁ ଆକ୍ୟୁଜ୍, ମୁଦାଲାକୁ ଯାଇଥାନ୍ତା। ତେଣୁ 120 କନସ୍ପିରେନ୍ସି କାହିଁ ମେନ୍ ଜିନିଷ, ସେ ଜିନିଷ ଆଣିଲେ ନାହିଁ। ଏବଂ ଅନ୍ୟାନ୍ୟ କିଛି ସେକ୍ସନ୍ ଅନ୍ୟ କିଏ ଅଛି କିମ୍ବା ମସୁଦା ହେଇଥିଲା କିମ୍ବା ଆଉ ତାଙ୍କ ସହିତ କିଏ ଥିଲା, କିଛି ନାହିଁ। ପ୍ଲେନ୍ ଜିନିଷ। ଯଦି ଏହା କରିବାର ଥିଲା, ଆପଣ 4 ମାସ କ'ଣ ପାଇଁ ନେଉଥିଲେ, ଶେଷ ଦିନ ଦେଲେ? ଏଇଟା ହିଁ ସମଗ୍ର ଜିଲ୍ଲାବାସୀଙ୍କର ପ୍ରଶ୍ନ ଏଇଟା।